ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ମୁଁ ଜଗନ୍ନାଥଙ୍କର ଛୋଟିଆ ଭକ୍ତଟିଏ। ମୁଁ ଆଜି ଆପଣଙ୍କ ପାଇଁ ଛୋଟିଆ କାହାଣୀଟିଏ ନେଇକି ଆସିଛି ପ୍ରଭୁ ଜଗନ୍ନାଥଙ୍କର, ଯାହାକି ଶୁଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ମନକୁ ଛୁଇଁବ ମୁଁ ଭାବୁଛି। ବୟସ ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ପରିଶ୍ରମ କରିବା ଛାଡ଼ିନଥିଲେ ପୁରୀର ରିକ୍ସା ଚାଳକ ମଦନ ମଲ୍ଲିକ। ପରିଶ୍ରମ ଛାଡ଼ିବେ ବା କେମିତି? ଗୋଟିଏ କାନ୍ଧରେ ତିନି ତିନିଟା ବୋଝ। ଝିଅଟି ବିବାହ ଯୋଗ୍ୟ ହୋଇଗଲାଣି, ପୁଅଟି କଲେଜରେ ପାଠ ପଢୁଛି, ଆଉ ଘରେ ଅଛି ରୋଗଣା ସ୍ତ୍ରୀ। ଦୈନିକ ଯେତିକି ରୋଜଗାର ହୁଏ, ସେତିକି ଅଭାବୀ ମଣିଷ କଷ୍ଟମଷ୍ଟେ ଚଳାଇ ନିଅନ୍ତି ମଦନ ମଉସା। ପ୍ରତିଦିନ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ନାମ ସ୍ମରଣ କରି ପୁରୀ ବସଷ୍ଟାଣ୍ଡ ନହେଲେ ଷ୍ଟେସନରୁ ଯାତ୍ରୀ ନେଇ ଶ୍ରୀମନ୍ଦିର ଅଭିମୁଖେ ବାହାରି ପଡ଼ନ୍ତି। ମଦନ ମଉସା ସେହି ବାହାନାରେ ଅନେକ ଥର ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିଦିଅନ୍ତି। ସବୁବେଳେ ହାତ ଯୋଡ଼ି ଗୋଟିଏ କଥା ମାଗନ୍ତି, ମୁଁ ତୋ ଦୁଆରେ ତୋ ଭକ୍ତକୁ ଲଗାଉଛି, ତୁ ଟିକେ ମୋ ପରିବାରକୁ ଚାହୁଁଥିବୁ। କାହିଁ ଖରା, କାହିଁ ବର୍ଷା, ପ୍ରତିଦିନ ଏମିତି ବଡ଼ଦାଣ୍ଡରେ ରିକ୍ସା ଭିଡ଼ି ଚାଲନ୍ତି ମଦନ ମଉସା। ସ୍ନାନ ପୂର୍ଣ୍ଣିମା ଦିନ ଘଟିଲା ଏକ ଅଘଟଣ। ହଠାତ୍ ମଦନ ମଉସାଙ୍କ ସାଥୀ ରିକ୍ସାବାଲା ଆସି ଖବର ଦେଲେ, ମଦନ, ତୋ ପୁଅର ଆକ୍ସିଡେଣ୍ଟ ହୋଇଯାଇଛି ବଡ଼ଶଙ୍ଖଠାରେ, ତୁ ଜଲ୍ଦି ଯାଇ ସଦର ହସ୍ପିଟାଲ ଯା, ସେଠି ତୋ ପୁଅର ଚିକିତ୍ସା ଚାଲିଛି। ସେହି ସମୟରେ ଯାତ୍ରୀଙ୍କୁ ନେଇ ସ୍ନାନ ମଣ୍ଡପର କିଛି ପୂର୍ବରୁ ଟ୍ରାଫିକ ପାଖରେ ପହଞ୍ଚିଥିଲେ ମଦନ ମଉସା। ହଠାତ୍ ଏପରି ଖବର ଶୁଣି ମଦନ ମଉସାଙ୍କ ଗୋଡ଼ ତଳୁ ଯେପରି ମାଟି ଖସିଗଲା ପରି ଲାଗିଲା। ସଙ୍ଗେ ସଙ୍ଗେ ସ୍ନାନ ମଣ୍ଡପ ଆଡ଼କୁ ଚାହିଁ ଲୁହ ଛଳଛଳ ଆଖି କରି କହିଲେ, ସାଆନ୍ତେ, କି ଦୋଷ କରିଥିଲି ମୁଁ ତୁମର? କି ଭୁଲ କରିଥିଲି ମୁଁ? ଏ ଗରିବ ଉପରେ ଏପରି ଚଡ଼କ ପକାଇଲ ମଣିମା। ଏତିକି କହି ଲୁହ ଛଳଛଳ ଆଖିରେ ସେହିଠାରୁ ରିକ୍ସା ବୁଲାଇ ମେଡିକାଲ ଆଡ଼କୁ ଚାଲିଲେ। ହେଲେ ବଡ଼ଦାଣ୍ଡରେ ଏତିକି ଗହଳି ଥିଲା ଯେ ତାଙ୍କ ରିକ୍ସା ଆଉ ଆଗକୁ ଯାଇପାରୁନଥିଲା। ଏମିତିରେ ବଡ଼ ଅସୁବିଧାରେ ପଡ଼ିଗଲେ ମଦନ ମଉସା। ନିଜ ଆଖି ଆଗରେ ପୁଅର ମୁହଁ ଆଉ ମନ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। ଏତିକି ବେଳେ ଆରମ୍ଭ ହୋଇଯାଇଥିଲା ବର୍ଷା। ସେମିତି ବର୍ଷାରେ ଭିଜି ଭିଜି ଧୀରେ ଧୀରେ ରିକ୍ସା ଚଲାଉଥାନ୍ତି ମଦନ ମଉସା। ହଠାତ୍ ତାଙ୍କ ପଛପଟୁ ଜଣେ ଡାକ ପକାଇଲେ, ହୋ ମଦନ, ମଦନ। ସେଇଠୁ ମଦନ ମଉସା ଟିକେ ପଛକୁ ବୁଲି ଅନାଇଲେ ଆଉ ଦେଖିଲେ ମୋଟା ହେଇ ଜଣେ ସେବାୟତ ଡାକୁଛନ୍ତି, ଆରେ ହେ ମଦନ, ତୁ ଟିକେ ରହ, ମୁଁ ତୋ ସାଥିରେ ଯିବି। ହଠାତ୍ ସେ ସେବାୟତଙ୍କୁ ଦେଖି ମଦନ ମଉସାଙ୍କ ମନ ଟିକେ ହାଲକା ହେବାକୁ ଲାଗିଲା, ସତେ ଯେମିତି ପୁରୁଣା ବନ୍ଧୁ ଜଣେ। ମଦନ ମଉସା ଆଉ କିଛି ପଚାରିବା ଆଗରୁ ରିକ୍ସାରେ ଯାଇ ବସିଗଲେ ସେ ସେବାୟତ ଆଉ କହିଲେ, ଚାଲ ଚାଲ, ମେଡିକାଲକୁ ଚାଲ, ମୋର ବି ସେଠି ଟିକେ କାମ ଅଛି। ଏପଟେ କ'ଣ ଘଟୁଛି କିଛି ବୁଝିପାରୁନାହାନ୍ତି ମଦନ ମଉସା। ସେ ସେବାୟତ ଜଣକ ରିକ୍ସାରେ ବସିବା କ୍ଷଣି ରିକ୍ସା ଯେମିତି ପବନ ବେଗରେ ଉଡ଼ିବାକୁ ଲାଗିଲା। ଆଉ ଏପଟେ ମଦନ ମଉସାଙ୍କ ମନ ଯେପରି କେହି ଜଣେ ସାହସ ଭରି ଦେଉଛି, ସେମିତି ଅନୁଭବ କରୁଥାନ୍ତି ମଦନ ମଉସା। ରିକ୍ସାରେ ବସିବା ସେବାୟତ ଜଣକ କହିଲେ, ଆରେ ମଦନ, ତୁ ମନ ଊଣା କରନା, ତୋ ମଇତର ମତେ ସବୁ କଥା କହିଛନ୍ତି। ତୁ ଚାଲ, ତୋ ସାଥିରେ ମୁଁ ଯିବି, ଆଉ କିଛି ମନ ବ୍ୟସ୍ତ କରନା ତୁ। ବାଟ ଯାକ ଏମିତି ମଦନ ମଉସା କିଛି ପଚାରିବେ ପଚାରିବେ ବୋଲି ଭାବୁଥିଲେ, ହେଲେ ପଚାରି ପାରୁନାହାନ୍ତି। ଏପଟେ ସେବାୟତଙ୍କ ଶରୀରରୁ ଭାସି ଆସୁଥିଲା ଅଗୁର ଆଉ ଚନ୍ଦନର ବାସ୍ନା ମଦନ ମଉସାଙ୍କ ମନକୁ ଆହୁରି ହାଲକା କରିଦେଉଥିଲା। କିଛି ସମୟ ପରେ ଯାଇ ପହଞ୍ଚିଗଲେ ହସ୍ପିଟାଲରେ ମଦନ ମଉସା ଆଉ ସେବାୟତ। ପୁଅକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି କୋହ ସମ୍ଭାଳି ପାରୁନଥିଲେ ମଦନ। ଗୋଟିଏ କଥା ଗୁଣୁଗୁଣୁ ହୋଇ କହୁଥିଲେ, ହେ କଳା ଠାକୁର, ମୋର କ'ଣ ଭୁଲ ହେଇଗଲା ଯେ ମୋ ପୁଅକୁ ଏତେ କାହିଁକି ଦୋଷ ଦେଲ? ସେପଟେ ସେବାୟତ ଜଣକ ମଦନ ମଉସାକୁ ଧରି କହିଲେ, ଆରେ ବାବୁ, ତୁ କାହିଁକି ମନ ଊଣା କରୁଛୁ? ତୋ ପୁଅ ଭଲ ହୋଇଯିବ। ନେ, ଏଇ ତୁଳସୀ ଟିକକ ନେଇ ତୋ ପୁଅର ପାଟିରେ ଲଗେଇଦେବୁ। ଆଉ ହଁ, ତୋ ପାଖରେ କିଛି ପଇସା ନଥିବ ବୋଧେ, ନେ, ଏ 5000 ଟଙ୍କା ରଖିଥା, ମୁଁ ଡାକ୍ତରଙ୍କ ସହ କଥା ହେଇଯାଉଛି, ସେ ତୋ ପୁଅର ଉପଯୁକ୍ତ ଚିକିତ୍ସା କରିବେ। ମଦନ ମଉସା ଟଙ୍କା ନେବେ କି ନାହିଁ ଦ୍ୱନ୍ଦ୍ୱରେ ଗୋଟିଏ କଥା ପଚାରିଲେ, ଆପଣ ମୋତେ ଏତେ ସାହାଯ୍ୟ କଲେ, କିନ୍ତୁ ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ। ତାପରେ ସେବାୟତ ଜଣକ ଟିକେ ହସିଦେଇ କହିଲେ, ଆରେ ତୋ ସହ ମୋର ପୁରା ସବୁଦିନ ବଡ଼ ଦାଣ୍ଡରେ ଦେଖା ହଉଛି, କିନ୍ତୁ ତୁ ତ ଯାତ୍ରୀ ଉଠେଇବାରେ ବ୍ୟସ୍ତ ରହୁଛୁ, ମୁଁ ତୋ ସହ ବେଶୀ କଥା ହେଇପାରୁନି। ଆଉ ଆଜି ତ ଅସୁବିଧା ଶୁଣି ସ୍ନାନ ମଣ୍ଡପର ସବୁ କାମ ଛାଡ଼ି ତୋ ପାଖକୁ ଚାଲି ଆସିଲି ରେ। ହଉ, ଯାହା ତ ହେଲା ହେଲା, ତୋ ପୁଅକୁ ଆଗ ଭଲ କରେ, ତାପରେ ଆଉ କେତେବେଳେ ଦେଖାହେଲେ ସବୁ କଥା ହେବା। ମଦନ ମଉସା କହିଲେ, ମୁଁ ଏ ଟଙ୍କା କେମିତି ଫେରାଇବି? ସେବାୟତ କହିଲେ, ଆରେ ମଣି, ଏତେ ବ୍ୟସ୍ତ କ'ଣ ପାଇଁ? ଦାଣ୍ଡରେ କେବେ ଦେଖାହେଲେ ସମୟ ସୁବିଧା ଦେଖି ଦେଇଦେବୁ। ଏତିକି କହି ଡାକ୍ତରଖାନାର ଡାକ୍ତରଙ୍କ ସହ କ'ଣ କଥା ହେଲେ କେଜାଣି, କିଛି କଥା ହେଇ ସେବାୟତ ଜଣକ ଚାଲିଗଲେ। କିଛି ଦିନ ପରେ ପୁଅର ଦେହ ଭଲ ହୋଇଗଲା। ହେଲେ ମଦନ ମଉସା ସେବେଠାରୁ ସେ 5000 ଟଙ୍କା ଧରି ବଡ଼ଦାଣ୍ଡରେ ବୁଲୁଛନ୍ତି, କିନ୍ତୁ ସେ କଳା ସେବାୟତକୁ ଆଜି ପର୍ଯ୍ୟନ୍ତ ଦେଖିପାରିଲେ ନାହିଁ। ଆଉ ସେବେଠାରୁ ମଦନ ମଉସା ମନେ ମନେ ଭାବି ନେଇଛନ୍ତି, ସିଏ ଆଉ କେହି ନୁହେଁ, ସିଏ ହେଉଛି ମୋ କଳା ସାଆନ୍ତେ, ନିଜେ ଆସି ମୋ ବିପଦରୁ ମୁକ୍ତି କରିଦେଲେ ମୋତେ। ସେବେଠାରୁ ପତିତ ପାବନକୁ ଟିକେ ଦେଖିଥିଲେ ମଦନ ମଉସା ମୁହୁରିକି ହସି ଦିଅନ୍ତି ଆଉ କୁହନ୍ତି, ସାଆନ୍ତେ ତୁମ ଲୀଳା ତୁମକୁ ହିଁ ଜଣା। ଛୋଟ କାହାଣୀଟିଏ ପ୍ରଭୁ ଜଗନ୍ନାଥଙ୍କର ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖିବେ। ଜୟ ଜଗନ୍ନାଥ।